30 ଫୁଟ_ତଳକୁ_ଖସିଲା_ହଳଦୀ_ବୋଝେଇ_ଟ୍ରକ୍। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତପ୍ତପାଣି ଘାଟି ଯୋକରାପଲ୍ଲୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭର ନୟାଗଡ଼ ଜିଲ୍ଲା ସରପଡ଼ାର ସୁରେଶ ଗୁରୁ। ଦୁର୍ଘଟଣା ପରେ ଡ୍ରାଇଭର ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ ବି ଜୀବନ ବଞ୍ଚି ପାରିନଥିଲା। ଟ୍ରକ୍ଟି ମୋହନା ଅଞ୍ଚଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। କେମିତି ଓ କେଉଁ ପରିସ୍ଥିତିରେ ଘାଟିରେ ତଳକୁ ଖସିଲା, କାରଣ ସ୍ପଷ୍ଟ ରହିଛି। 30 ଫୁଟ_ତଳକୁ_ଖସିଲା_ହଳଦୀ_ବୋଝେଇ_ଟ୍ରକ୍। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତପ୍ତପାଣି ଘାଟି ଯୋକରାପଲ୍ଲୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭର ନୟାଗଡ଼ ଜିଲ୍ଲା ସରପଡ଼ାର ସୁରେଶ ଗୁରୁ। ଦୁର୍ଘଟଣା ପରେ ଡ୍ରାଇଭର ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ ବି ଜୀବନ ବଞ୍ଚି ପାରିନଥିଲା। ଟ୍ରକ୍ଟି ମୋହନା ଅଞ୍ଚଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। କେମିତି ଓ କେଉଁ ପରିସ୍ଥିତିରେ ଘାଟିରେ ତଳକୁ ଖସିଲା, କାରଣ ସ୍ପଷ୍ଟ ରହିଛି।